কি হলো, কি হলো? ହସ করছো কেন?
ଇଏ ଦେଖ, ରସଗୋଲାଟା ଆମର ହେଇଗଲା।
ରସଗୋଲା তোমার ହେଇଗଲା?
আর?
ରସଗୋଲା আমার।
ଏ, ଆମକୁ ବା ସାର୍ଟିଫିକେଟ୍ ମିଳିଛି।
আমার ବି ସାର୍ଟିଫିକେট আছে, ରସଗୋଲା।
କି ବାଲଟା আছে তোমার? ରସଗୋଲା আমার।
আছে, আমার।
ହେ, আমার।
হ্যাঁ, রসগোল্লা আমার আছে।
কি বলছে? রসগোল্লা আমার।
কি বলছে? রসগোল্লা আমার আছে।
তুমি কি বলছে?
କ'ଣ ହେଇଛି, କ'ଣ ହେଇଛି?
রসগোল্লাটা আমার, আমি বলছি রসগোল্লা আমার।
ର ର ର ଟିକେ।
ରସଗୋଲା ଆମର, ସାର୍ଟିଫିକେଟ୍ ଆମକୁ ମିଳିଛି ପରା।
নাই, আমাকে সার্টিফিকেট মিলেছে, রসগোল্লাটা আমার, আমার।
ঠিক আছে, ঠিক আছে। ରସଗୋଲାଟା তুমি বলছো তোমার।
হ্যাঁ।
ତୁ ତାହେଲେ କହୁଛୁ ତୋର।
ହଁ।
ତାହେଲେ ଗୋଟେ କାମ କର, କାଲି ଗୋଟେ କ୍ରିକେଟ ମ୍ୟାଚ୍ ହବ।
ହଁ।
ଯିଏ ଜିତିବ ରସଗୋଲା ତାର।
ହେଇଯାଉ।
ହଁ।
ଠିକ ହେଲା?
କାଲି ଜଣା ପଡିଯିବ ତୋ ପିଚାର ପାଣି କେତେ ଆଉ ମୋ ପିଚାର ପାଣି କେତେ।
আমি ବି ଦେଖି।
ହଁ, ଚାଲ ଚାଲ, କାଲି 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 କାଲି। ଏ ରହିଯାଅ, ହଁ ଚାଲ। ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ସନି ଲିଓନି, ସରି, ମୁଁ ଆପଣଙ୍କ ଦୋସ୍ତ ଏଣ୍ଡ ଘୋଷ୍ଟ। ଛାଡ଼। ଆଜିର ଯେଉଁ ମହତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି, ଏଥିରେ ଜଣାପଡ଼ିବ ରସଗୋଲା କାହାର। ପ୍ରଥମ ଟିମ୍ ଅଛନ୍ତି ଆମ ସାମ୍ନାରେ, ଦେଖିବା ପାଇଁ ଯାଉଛନ୍ତି ବେଙ୍ଗଲ ଟାଇଗର। ଅପୋଜିଟ୍ ଟିମ୍ରେ ଅଛନ୍ତି ଓଡ଼ିଶା ୱାରିୟର। ଚାଲ, ଟଚ୍ କାମଟା ତୁଲେଇ ଦେବା। ଗୋପାଳ ଦୋକାନ କତିରେ ଯାଇକି ଇଏ ଛିଡ଼ା ହବ। ଚାଲ, ପଇସା ଅଛି?
ଗୁଟୁକା ଗୋଟେ ଅଛି।
ଦେ, ଚଳେଇଦେବା। ହଉ, ହିନ୍ଦୀ ଇଂଲିଶ ବୁଝିପାରିଲ?
ଇଂଲିଶ, ମୋର ଇଂଲିଶ।
ରୁହ, ଖାଲି ଇଂଲିଶ, ହିନ୍ଦୀ, ଇଂଲିଶ।
আমার ହିନ୍ଦୀ, আমার ହିନ୍ଦୀ।
ହଉ, ଠିକ ଅଛି। ଟଚ୍ରେ ୱିନ୍ କରିଛନ୍ତି ବେଙ୍ଗଲ ଟାଇଗର। ଦାଦା, তুমি ବ୍ୟାଟିଂ କରିବ ନା ବୋଲିଂ?
আমি ব্যাটিং করব।
କ'ଣ ପାଇଁ?
বদমাস আছে, এই পিছার খেলা আমার গাড়ি ফটা দেবে, বদমাস আছে।
ଠିକ ଅଛି। ବର୍ତ୍ତମାନ ଟଚ୍ରେ ଜିତି ବ୍ୟାଟିଂରେ ନିଷ୍ପତ୍ତି ନେଇଛନ୍ତି ବେଙ୍ଗଲ ଟାଇଗର।
ବୋଲିଂ ତତେ ଗେଣ୍ଡୁଆ, ତତେ ଦଉଛି ମୁଁ ବୋଲିଂ ହେଲା। ତାଙ୍କ ପିଚା ପୁରା ଧୂଆଁ କାଢିଦେବୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ପ୍ରଥମ ଇନିଂସର ବ୍ୟାଟିଂ କରିବା ପାଇଁ ଆସୁଛନ୍ତି ବେଙ୍ଗଲୀ ଦାଦା। ସାଥିରେ କିଏ? ଓ ମିଷ୍ଟର ହାଡ଼ୁ। ବାহ!
ଚାଲ ଚାଲ ଚାଲ, ଲୁଙ୍ଗି ତଳେ, ପୁରା ଲୁଙ୍ଗି ତଳେ, ପୁରା ପୁରା। ଏ
এরকম হয়েছে, বদমাস আছে।
ବଦମାସ ଅଛି। ମାର ମାର ମାର, ଲୁଙ୍ଗିରେ ପୁରା।
ଅଛନ୍ତି ଦାଦା। ପ୍ରଥମ ଓଭର ପ୍ରଥମ ବଲ୍ ନେଇ ଆସୁଛନ୍ତି ଓମ୍।
ଫିଲ୍ଡର ନାହିଁ, ଏଠିକି ଛୁଟି ହେଇଛୁ।
ସାମୁ ଏମ୍ପିୟର। ପୁଣି ବଲ୍ ନେଇ ଆସୁଛନ୍ତି ଓମ୍। ସାମ୍ନାରେ ଦାଦା। ସୁନ୍ଦର ଭାବେ ଘୁରେଇ ମାରିଛନ୍ତି ଏବଂ 4 ରନ୍। ଆହା, ଅମ୍ପାୟାର ନେଇ ମୋହିତ ପୁଣି ବଲ୍ ନେଇ ଆସୁଛନ୍ତି ଓମ୍। ସାମ୍ନା କରିବେ ଦାଦା। ପୁଣି ଘୁରେଇ ମାରିଛନ୍ତି। ଷ୍ଟ୍ରାଇକରେ ଅଛନ୍ତି ହାଡ଼ୁ। ପ୍ରଥମ ବଲ୍ ଘୁରେଇ ମାରିଛନ୍ତି ଏବଂ 4 ରନ୍। ଦ୍ୱିତୀୟ ବଲ୍ ଆଗେଇ ମାରିବା ପାଇଁ ଚେଷ୍ଟା ଏବଂ ଷ୍ଟପିଂ। ଏଥିସହିତ ପ୍ରଥମ ୱିକେଟର ପତନ ବେଙ୍ଗଲ ଟାଇଗର। ଦଳୀୟ ସ୍କୋର ଯାଇ ପହଞ୍ଚିଛି 65 ରନ୍। ତୃତୀୟ ଓଭର ନେଇ ଆସିଛନ୍ତି ଦେବୁ। ସାମ୍ନା କରିବେ ବାବୁଲି ଗାଣ୍ଡ। ଇଏ କ'ଣ? ୱାଇଡ୍। ପୁଣି ବଲ୍ ନେଇ ଆସିଛନ୍ତି ଦେବୁ। ପୁଣି ସାମ୍ନା କରିବେ ବାବୁଲି ଗାଣ୍ଡ। ପୁଣି ୱାଇଡ୍। ଲାଗୁଛି ଏମ୍ପାୟାର ହାତ ବଥା ହେଇଯିବ। ପୁଣି ବଲ୍ ନେଇ ଆସିଛନ୍ତି ଦେବୁ। ପୁଣି ୱାଇଡ୍।
ୱାଇଟ୍ କିଛି ମାରୁଛୁ? ମତେ ମାର, ମତେ।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ।
ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି ଡେଭିଡ ୱାର୍ନର। ଆହା!
ଛକା। ବାহ, ପୁରା ଆଗ୍ରେସିଭ ମୁଡ୍ରେ ଖେଳୁଛନ୍ତି ଡେଭିଡ ୱାର୍ନର। ଲାଗୁଛି ସେ ଯଦି ଏକା ଖେଳିବେ ଆଜି 150 200 ରନ୍ ଏକା ପିଟି ଦେଇଯିବେ। ପୁଣି ଛକା। ବାହ!
ବାଳ, ଏମିତି ପିଟୁଛନ୍ତି ନା, 500 ରନ୍ ଆଜି କରିଦେବେ।
କିଛି ଗୋଟେ ପ୍ଲାନ୍ କରତେ ହବ।
Come on!
ତୁ ତ ବେଙ୍ଗଲ ଦାଦା ନେଇକି ଏତେ କରୁଛୁ, ସିଏ ତ ମାଇପ ହାତରେ ନାରେ ନା ନାରେ ନାରେ।
ଏ କ'ଣ ହେଲା, କ'ଣ ହେଲା? ସେ ସାର୍ ଉଠିବନି, ସେ ଉଠିବ, ରୁହ।
ସରବତ କୋଉଠୁ ଆଣିଲ କିରେ? ସରବତଟା ଠିକ୍ ଥିଲା, ଲୁଣ ଟିକେ ଅଧିକା ହେଇଗଲା।
ଶେଷ ଓଭରରେ ଷ୍ଟ୍ରାଇକ୍ରେ ଅଛନ୍ତି ଦାଦା। ଘୁରେଇ ମାରିଛନ୍ତି, ଫୁଲ ଏଗ୍ରେସିଭ ମୁଡ୍ରେ ଅଛନ୍ତି ଦାଦା। ପୁଣି ଘୁରେଇ, ପୁଣି 6 ରନ୍।
দাদা, চেঙ্গা কিরকম লাগলা? গান ফাড়াইছে না? দেখাচ্ছি মজা।
ରସଗୋଲାକୁ ହାତେଇବା ପାଇଁ ପଡ଼ିଲେ ଓଡ଼ିଶା ୱାରିୟରକୁ 10 ଓଭର ମଧ୍ୟରେ 266 ରନ୍ ଚେସ୍ କରିବା ପାଇଁ ପଡ଼ିବ। ଦେଖାଯାଉ ଶେଷ ପର୍ଯ୍ୟାୟରେ କ'ଣ ଘଟୁଛି।
ଯାହା ତ ବାଳ ବୋଲିଂ କଲ କଲ, ମାନ ତ ମାଟିରେ ମିଶେଇଦେଲ। ସାଇକେଲ ନେଇକି ପଳେଇଲା ବୁଲା। ବାଳ ଥିବ ଯେ ଖାଇବ ରସଗୋଲା। ତୁ ମୁଁ ଯିବା, ଧୂଆଁଧାର ମାରିବା। ଚାଲ, ଜୟ ଜଗନ୍ନାଥ।
শুনো, আমি কি বলছি শুনো। তুমি এক কাজ করবে, উড়িয়াকে পুড়িয়া করকে পাটা পুরা দেবে। जो भी কিছু হচ্ছে আমি রসগোল্লাটা খাবা, আমি জিতবা দরকার নয় না, কি কହୁছো?
দাদা, হবে।
আমার হবে তো?
হবে।
জয় রসগোল্লা।
জয় রসগোল্লা।
ପ୍ରଥମ ଓଭର ନେଇ ଆସୁଛନ୍ତି ଡେଭିଡ ୱାର୍ନର, ସାମ୍ନା କରିବେ ନିଜେ କ୍ୟାପ୍ଟେନ୍। ପ୍ରଥମ ବଲ୍ ଘୁରେଇ ମାରିଛନ୍ତି, 6 ରନ୍। ମୋର ଏଗ୍ରେସିଭ ମୁଡ୍ରେ ଅଛନ୍ତି କ୍ୟାପ୍ଟେନ୍। ପୁଣି ଦ୍ୱିତୀୟ ବଲ୍ ଘୁରେଇ ମାରିଛନ୍ତି ତଳ ଦେଇକି, 4 ରନ୍। ଦ୍ୱିତୀୟ ଓଭର ନେଇ ଆସିଛନ୍ତି ଠୁପୁରୁ, ସାମ୍ନା କରିବେ ମୋହନୀ। ପ୍ରଥମ ବଲ୍ ଘୁରେଇ ମାରିଛନ୍ତି ମୋହନୀ, ଦେଖିବା, 4 ରନ୍। ସ୍କୋର ବଢ଼ି ବଢ଼ି ଚାଲିଛି। ଦଳୀୟ ସ୍କୋର ଯାଇ ପହଞ୍ଚିଲା 56 ରନ୍ରେ। ମାରିବା ପାଇଁ ଚେଷ୍ଟା କରିଛନ୍ତି ଦେବୁ ଓ ପ୍ରଥମ ୱିକେଟରେ ପତନ।
କିସ ଚିପିବୁ? କାହାର? କାହାର? ପାଣି ବୋତଲ, ଏ ପାଣି ବୋତଲ ନେଇଯା।
ଷ୍ଟ୍ରାଇକ୍ରେ ଅଛନ୍ତି କ୍ୟାପ୍ଟେନ୍। ସିଙ୍ଗଲ ରନ୍ ନେଇ ଛାଡ଼ି ଦେଇଛନ୍ତି ଟେରୁଙ୍କୁ। ଟେରୁ ହାଲକା ଭାବରେ କଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ଦାଦା କ୍ୟାଚ୍ ମିସ୍ କରିଦେଇଛନ୍ତି। ପରବର୍ତ୍ତୀ ବଲ୍, ଓଡ଼ିଶା ୱାରିୟରର ଦ୍ୱିତୀୟ ୱିକେଟର ପତନ। ନେକ୍ସଟ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି ଓମ୍। ପ୍ରଥମ ବଲ୍ ଘୁରେଇ ମାରିଛନ୍ତି ଏବଂ ଷ୍ଟ୍ରାଇକ୍ କରିବେ ଓମ୍। ଏଥିସହିତ ଆଉ ଗୋଟେ ୱିକେଟର ପତନ। ୱିକେଟ ପରେ ୱିକେଟ ପତନ ଘଟି ଚାଲିଛି ଓଡ଼ିଶା ୱାରିୟରର, କିନ୍ତୁ ଗୋଟିଏ ପଟିଏ ସୁଦୃଢ଼ ଭାବେ ଠିଆ ହୋଇ ରହିଛନ୍ତି ଓଡ଼ିଶା ୱାରିୟରର ନିଜସ୍ୱ କ୍ୟାପ୍ଟେନ୍। ବାহ, କି ସୁନ୍ଦର ଖେଳ କ୍ୟାପ୍ଟେନଙ୍କ ଦ୍ୱାରା!
ତୁ ଆଉ ଦୁଇଟା ବଲ୍ କାଠେଇ ଯା।
ହଉ, ଠିକ ଅଛି।
ନେକ୍ସଟ ଓଭରର ମୁଁ ମାରିକି କରିଦେମି, ହେଲା?
ହଁ, ଠିକ ଅଛି, ଠିକ ଅଛି। ତାକୁ ଗୋଟେ କମଳ ଦେଇଗଲୁନି।
ଶେଷ ତିନୋଟି ବଲରେ ଦରକାର 16 ରନ୍। ଘୁରେଇ ମାରିଛନ୍ତି ଏବଂ 6 ରନ୍। ପୁଣି।
ଘୁରେଇ ମାରିଛନ୍ତି, ଏଥିସହିତ 4 ରନ୍। 6 ରନ୍ ଦରକାର। ଏଇଠି ଜଣା ପଡ଼ିବ ରସଗୋଲା କାହାର। ଲାଗୁଛି କ୍ୟାପ୍ଟେନ୍ ନିଜେ ଦୌଡ଼ି ଦୌଡ଼ି 6 ରନ୍ ନେଇପାରନ୍ତି। ଘୁରେଇ ମାରୁଛନ୍ତି କ୍ୟାପ୍ଟେନ୍, ବଲ୍ଟି ବାଉଣ୍ଡ୍ରି ଭିତରେ ରହିଯାଇଛି। ଦୌଡ଼ି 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 1 ରନ୍, 2 ରନ୍, 3 ରନ୍, 4 ରନ୍। ଦୌଡ଼ି ଦୌଡ଼ି 4 ରନ୍ ନେଇ ନେଇଛନ୍ତି କ୍ୟାପ୍ଟେନ୍। 5 ରନ୍ ବେଳକୁ ଆଉ ସେ ଦୌଡ଼ି ପାରୁନାହାନ୍ତି। ଦୁଇ ଜଣ ଏକ୍ସଟ୍ରା ପ୍ଲେୟର ତାଙ୍କୁ ଘୋଷାରି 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 ନେଇଯାଉଛନ୍ତି। ତୋର କ'ଣ?
আমার রসগোল্লা আমি দিচ্ছি।
ତୋର କ'ଣ?
ଆମ ରସଗୋଲା।
ହଁ, ଶୁଣ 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 ଶୁଣ, ରସଗୋଲା ତମର, ରସଗୋଲା ତମର।
আমার ରସଗୋଲା।
ଚାଲ, ଖେଳ ସମାପ୍ତ। ଯାଅ ଏଥରକ ଯିଏ ଯାହା ଯେଇଠି ଯାଉଛ।